କ୍ୟାବିନେଟ୍ ମନ୍ତ୍ରୀ ଭାବେ ପୁଣି ପରିଚୟ ପାଇବେ ପ୍ରମିଳା ମଲ୍ଲିକ। ବିଗତ ଦିନରେ ମହିଳା ଶିଶୁ ବିକାଶ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିବା ପ୍ରମିଳା ମଲ୍ଲିକ ନୂତନ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଡାଲି ଦୁର୍ନୀତିରେ ଛନ୍ଦି ହୋଇ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ପ୍ରମିଳା ପୁଣି ସୁପ୍ରିମୋ ନବୀନଙ୍କ ବିଶ୍ୱାସଭାଜନ ହୋଇପାରିଛନ୍ତି। ବିଞ୍ଝାରପୁରରେ ବିଜେଡିକୁ ତୃଣମୂଳ ସ୍ତରରୁ ସୁଦୃଢ଼ ସଂଗଠନ କରି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ପଛରେ ପକାଇ ଛଅ ଛଅ ଥର ବିପୁଳ ଭୋଟରେ ବିଜୟ ହୋଇ ବିଧାନସଭାରେ ପ୍ରତିନିଧିତ୍ୱ କରୁଥିବା ପ୍ରମିଳା ମଲ୍ଲିକ ମନ୍ତ୍ରୀ ପଦ ପାଇଲା ପରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ମନରେ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଛି। ଅଭିନନ୍ଦନ ଜଣାଇବାକୁ ବିଭିନ୍ନ ପଞ୍ଚାୟତରୁ କର୍ମୀମାନଙ୍କର ସୁଅ ଛୁଟିଥିଲା ସରକାରୀ ବାସଭବନକୁ। ତେବେ ଜୁନ୍ 9 ତାରିଖ ଗୁରୁବାର ସନ୍ଧ୍ୟାରେ ବିଞ୍ଝାରପୁର ଫେରିବା ବାଟରେ ଜନସାଧାରଣ ବିଭିନ୍ନ ଛକମାନଙ୍କରେ ବାଜା, ବାଣ, ରୋଷଣୀ ଓ ରାଲି ମାଧ୍ୟମରେ ତାଙ୍କୁ ସ୍ୱାଗତ ଜଣାଇଥିଲେ। ବିଭିନ୍ନ ସ୍ଥାନର ସୁଦୃଶ୍ୟ ତୋରଣମାନ ମଧ୍ୟ ଦେଖିବାକୁ ମିଳିଥିଲା। ଲୋକମାନେ ପୁଷ୍ପଗୁଚ୍ଛ ପ୍ରଦାନ କରି ଅଭିନନ୍ଦନ ଜଣାଇଥିଲେ। ମଇନ୍ଦାଠାରେ ଏକ ବିଶାଳ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା।
ହଜାର ହଜାର ବିଞ୍ଝାରପୁରବାସୀ ଯେ ଆଜି ମୋତେ ସମ୍ବର୍ଦ୍ଧନା ଦେଇଥିବାରୁ ମୁଁ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଏ ମାଟିକୁ ପ୍ରଣାମ କରୁଛି। ଏ ମାଟି ପାଇଁ ମୁଁ ବିଧାନସଭାକୁ ଛଅ ଥର ନିର୍ବାଚିତ ହୋଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଆଜି ମୁଁ ମନ୍ତ୍ରୀ ପଦରେ ଅଭିଷିକ୍ତ ହୋଇଛି ଏବଂ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଆଜି ହଜାର ହଜାର ଲୋକ ମୋତେ ସମ୍ବର୍ଦ୍ଧନା ଦେଇଛନ୍ତି। ତାଙ୍କର ଯେଉଁ ଆଶା ଭରସା ନିଶ୍ଚିତ ଭାବରେ ମୁଁ ଦୃଢ଼ କରିବି ଏବଂ ଯାହା ଯାହା ସେ ଆଶା ରଖିଛନ୍ତି, ଏ ବିଭାଗରୁ ଯେଉଁ ଯେଉଁ କାମ ହେବା କଥା ସରକାରୀ ନୀତି ନିୟମ ଅନୁସାରେ ନିଶ୍ଚିତ ଭାବରେ ହେବ ଏବଂ ସେମାନେ ସାହାଯ୍ୟ ସହଯୋଗ କରିବେ। ସାରା ଓଡ଼ିଶାରେ କିଭଳି ଭାବରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନାକୁ ଆହୁରି ସୁଦୃଢ଼ କରାଯିବ, ଏ ବିଞ୍ଝାରପୁର ମାଟିରେ ବହୁତ ଜ୍ଞାନୀ ଗୁଣୀ, ବହୁତ ଭଲ ଲୋକ ଅଛନ୍ତି, ଯେଉଁମାନଙ୍କର ବହୁତ ପ୍ରଶାସନିକ ଦକ୍ଷତା ମଧ୍ୟ ରହିଛି। ସେମାନେ ତାଙ୍କର ମତାମତ ଦେବେ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗାରିମା ରହିଛି ବିପର୍ଯ୍ୟୟ ପରିଚାଳନାରେ, ସେ ଗାରିମା ବଜାୟ ରଖିବା ସହିତ ବିପର୍ଯ୍ୟୟ ପରିଚାଳନା କିଭଳି ଭାବରେ ଆହୁରି ସୁନାମ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଞ୍ଝାରପୁର ମାଟି ଏବଂ ବିଞ୍ଝାରପୁରର ନାଗରିକମାନେ ସେଥିରେ ସହଯୋଗ କରିବେ। ପ୍ରାଥମିକତା ରହିବ ଯେଉଁ ବିଭାଗ ଦିଆହେଇଛି, ସେ ବିଭାଗକୁ ତ୍ୱରାନ୍ୱିତ କରିବା ଏବଂ ବିଭାଗରେ ଭଲ କାମ କରିବା। ଯେଉଁ ବିଭାଗରେ ଯେଉଁ ପେଣ୍ଡିଂ ଅଛି ଯେଉଁ କାମ, ତାକୁ ତ୍ୱରାନ୍ୱିତ କରି ଲୋକଙ୍କ ପାଖରେ ପହଞ୍ଚେଇବା। ସ୍ଥାୟୀ ପ୍ରତିକାର ପାଇଁ ଚାଲିଛି, ବନ୍ଧବାଡ଼ କାମ ଚାଲିଛି, ବିଭିନ୍ନ ନାଳ ସଫା ଚାଲିଛି ଏବଂ ବିଭିନ୍ନ ସୁଇଚ୍ ଗେଟ୍ କାମ ଚାଲିଛି। ପ୍ରତିକାର ପାଇଁ ସମସ୍ତ ବିଧାୟକମାନେ ଏବଂ ସରକାରଙ୍କ ତରଫରୁ ବହୁତ
ଉକ୍ତ ସଭାରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। ତେବେ ସମୟ କହିବ ନୂତନ ମନ୍ତ୍ରୀ ରାଜ୍ୟ, ଜିଲ୍ଲା ତଥା ତାଙ୍କ ନିର୍ବାଚନ ମଣ୍ଡଳୀ ପାଇଁ କି ପ୍ରକାର ଉଲ୍ଲେଖନୀୟ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି ପ୍ରମିଳା ମଲ୍ଲିକ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।